ଜାତୀୟ ପୁରସ୍କାରପ୍ରାପ୍ତ ପ୍ରସ୍ତର ଶିଳ୍ପୀ ସୁଶାନ୍ତଙ୍କୁ ତାଙ୍କ ନିଜ ମାଟି ବଡଚଣାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁଶାନ୍ତ ଦାସ ଆଜି ସାରା ରାଜ୍ୟ ତଥା ଯାଜପୁର ଜିଲ୍ଲାର ବଡଚଣା ପାଇଁ ଗୌରବ ଆଣିଛନ୍ତି। ବଡଚଣା ବ୍ଲକ ପଲେଇ ଗ୍ରାମର ଜାତୀୟ ପୁରସ୍କାରପ୍ରାପ୍ତ ପ୍ରସ୍ତର ଶିଳ୍ପୀ ସୁଶାନ୍ତ ଦାସଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଗତ ନଭେମ୍ବର 28 ତାରିଖରେ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ସମୟରେ ଗୌରହରି ପଥରରେ ନିହାଣ ମୁନରେ ନିଖୁଣ ରାଧାକୃଷ୍ଣଙ୍କର ଝୁଲଣ ମୂର୍ତ୍ତିକୁ ନିର୍ମାଣ କରି ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ ସୁଶାନ୍ତ। ନିକଟରେ ପରିବାର ସହ ଦିଲ୍ଲୀ ଯାତ୍ରା କରି ସେଠାରେ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଏବଂ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ଗ୍ରହଣ କରି ଶନିବାର ନୂଆଦିଲ୍ଲୀରୁ କଟକ ଟ୍ରେନ୍ ଯୋଗେ ଫେରିବା ପରେ ତାଙ୍କୁ ବିଜେପିର ପୂର୍ବତନ ସଭାପତି ଅଶୋକ ସାମଲ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଶିକାନ୍ତ ମହାନ୍ତି ସ୍ୱାଗତ କରିଥିଲେ। ନିଜ ଜନ୍ମମାଟି ପଲେଇକୁ ଆସିବା ସମୟରେ ବଡଚଣାର ବିଭିନ୍ନ ସ୍ଥାନରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛତିଆ ହ୍ୟାଣ୍ଡବଲ୍ ଆସୋସିଏସନ ତରଫରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଆୟୋଜନ କରାଯାଇଥିଲା। ଆସୋସିଏସନ ସଭାପତି ଅଶୋକ ସାମଲ, ସମ୍ପାଦକ ରମେଶ ପୃଷ୍ଟି ସୁଶାନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତୀର ଦେଇ ସ୍ୱାଗତ କରିଥିଲେ। ସେହିପରି ମିଶନ ଶକ୍ତି କଡ଼େଇଠାରେ ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ବାଲିଚନ୍ଦ୍ରପୁର ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ପ୍ରକାଶ ସାମଲ, ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ଏକାଦଶୀ ସେଠୀ, ବାଲିଚନ୍ଦ୍ରପୁରସ୍ଥିତ ବଟକୃଷ୍ଣ ସାହାଣୀ ସ୍ମୃତି ସଂସଦ, ପଲେଇ ସରପଞ୍ଚ, ପଲେଇ ଯଜ୍ଞ କମିଟି, ବନ୍ଦରେଶ୍ୱର ଛକରେ ସମାଜସେବୀ ସୁମନ୍ତ କୁମାର ସାମଲ ପ୍ରମୁଖ ସ୍ୱାଗତ କରିଥିଲେ।
ଦାସ, ଯିଏକି ପଥର ଶିଳ୍ପୀରେ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ କରିଛନ୍ତି, ସେ ହେଉଛନ୍ତି ପଲେଇ ଗ୍ରାମର ସୁଶାନ୍ତ କୁମାର ଦାସ। ଗୌରହରି ପଥରରୁ ଝୁଲଣ ମୂର୍ତ୍ତି କରି ସିଏ ଆଜି ରାଜ୍ୟ ଦିଲ୍ଲୀରେ ସେ ପୁରସ୍କାର ହୋଇଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ସୁଶାନ୍ତ ଭାଇଙ୍କ ଠାରୁ, ସେ ଯେଉଁ ପୁରସ୍କୃତ କରିଛନ୍ତି କେତେ ଖୁସି ଅଛନ୍ତି। ଭାଇ, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ରାଜ୍ୟରେ ପୁରସ୍କାର ପ୍ରାପ୍ତ କରିଛନ୍ତି ନ୍ୟାସନାଲ୍ ଆୱାର୍ଡ଼, ସେ ବାବଦରେ କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ ଇଏ ମୋ ପାଇଁ ଗୋଟେ ଗୌରବର ଇଏ, ତେଣୁକରି ମୁଁ ବହୁତ ଖୁସି ଅଛି।
ଆପଣ ବଡଚଣା ମାଟିରୁ ଯାଇ ଦିଲ୍ଲୀରେ ପୁରସ୍କାର ହେଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋ ବଡ଼ଚଣା ମାଟି, ମୋ ଜିଲ୍ଲା, ମୋର ସମସ୍ତଙ୍କ ମୋ ନାଁ କିଛି ମାତ୍ରାରେ ବଢ଼େଇଛି, ସେଥିପାଇଁ ମୁଁ ଆନ୍ତରିକ ଭାବେ ବହୁତ ଖୁସି ଅଛି।
ଆଜି ପ୍ରଥମେ ଆମେ ବଡଚଣାରେ ମାଟିରେ ପାଦ ଦେଉ ଦେଉ ଛତିଆଠାରେ ହ୍ୟାଣ୍ଡବଲ୍ ଆସୋସିଏସନ୍ ତରଫରୁ ଆପଣ ସ୍ୱାଗତ କରାହେଲା, ସେ ସମ୍ପର୍କ କେତେ ଛୋଟ ଛୋଟ ପିଲାମାନଙ୍କୁ ଆଜି କ'ଣ ଆପଣ ଗୋଟେ ସନ୍ଦେଶ ଦେବେ?
ହଁ, ନିଶ୍ଚିନ୍ତ ଭାବରେ ଏଠି ବହୁତ ପିଲାମାନେ ଅଛନ୍ତି, ପାଖାପାଖି 200ରୁ ମୁଁ ଦେଖୁଛି 200ରୁ ଉର୍ଦ୍ଧ୍ୱ। ଆର୍ ଆରେଞ୍ଜ କରିଛନ୍ତି ରମେଶ ବାବୁ କରିଛନ୍ତି, ଅଶୋକ ନନା କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ନିଜକୁ ଗୌରବିତ ମନେ କରୁଛି ଯେ କି ମୋତେ ସ୍ୱାଗତ କରିଛନ୍ତି ପ୍ରଥମ ଜିଲ୍ଲାରୁ। ଯେତେବେଳେ ମୁଁ ପ୍ରଥମେ ଏଣ୍ଟ୍ରି କଲି, ସେ ଛତିଆ ହେଉଛି ଆମର ପାଦ ମାନେ ଦୁଆର ମୁହଁ କହିବାକୁ ଗଲେ ଆମ ଯାଜପୁର ଜିଲ୍ଲାର, ସେଇଠି ମୋତେ ପ୍ରଥମେ ମାନେ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି।
ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ ବୟନ ଶିଳ୍ପ ମନ୍ତ୍ରୀ କତିରୁ କେନ୍ଦ୍ର ରାଜ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଲେ, ଯେତେବେଳେ ଆପଣ ପ୍ରଥମ ଷ୍ଟେଜ୍ ଓଡ଼ିଶାରୁ ଯାଇ ବଡଚଣା ମାଟିରୁ ଯାଇ ଦିଲ୍ଲୀରେ ପୁରସ୍କୃତ ପାଇଲେ, ସେ ଯେତେ ଖୁସି କ'ଣ ବ୍ୟକ୍ତ କରୁଛନ୍ତି?
ଯେତେବେଳେ ଷ୍ଟେଜ୍ ଉପରକୁ ମୋତେ ମୋ ନାଁ ଆନାଉନ୍ସ ହେଲା, ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଷ୍ଟେଜ୍ ଉପରକୁ ଉଠିଲି ଆଉ ବହୁତ ଖୁସି ମୋତେ ଲାଗିଲା। ସେ ସମୟଟା ବହୁତ ମାନେ ପ୍ରାଉଡ଼୍ ଲାଗିଲା ଯେ କି ମୁଁ ଯାଜପୁର ଜିଲ୍ଲାରୁ, ଓଡ଼ିଶାରୁ ଏ ଆୱାର୍ଡ଼ଟା ରିସିଭ୍ କରୁଛି। ଆଉ ପୀୟୁଷ ଗୋଏଲଙ୍କ ସହିତ ମୋ ସହିତ ଭଲ କଥା ହେଲେ। ସେ ସମୟରେ ପଚାରିଲେ, କେତେ ସମୟ ଲାଗିଲା ତୁମକୁ ଏ କାମଟି? ମୁଁ କହିଲି, ମୋତେ ପାଖାପାଖି 12 ମାସ ଲାଗିଲା। ନା, ବହୁତ ବହୁତ ବଧାଇ। ମୁଁ thank you କହିକି ମୁଁ ରିସିଭ୍ କରି ନେଇକି ଆସିଲି।
ବଡଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।